Hello friends, this is Alok. Welcome to L&S Knowledge Hub. Friends, ଆଜିକାଲି ଆମେ କ'ଣ କରୁଛେ? କମ୍ପିଟେଟିଭ ଏକ୍ଜାମ ପାଇଁ ପ୍ରିପେୟାର କରୁଛେ, ହଁ ନା ନାହିଁ? କମ୍ପିଟେଟିଭ ଏକ୍ଜାମ ପାଇଁ ଇଂଲିଶ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତ ଆମେ କ'ଣ ପଢିବା? ଇଂଲିଶ ଗ୍ରାମାର ପଢିବା, ହଁ ନା ନାହିଁ? ଆଜି ଡେ ୱାନ୍। ତମେ ସବୁବେଳେ କ'ଣ ପଢୁଛ? ଇଂଲିଶ ଗ୍ରାମାର ପଢୁଛ, କିନ୍ତୁ ଏବେ ଇଂଲିଶ ଗ୍ରାମାର ପଢିବା ଏନ୍ଜୟ କରିବ। କ'ଣ କରିବ? ଏନ୍ଜୟ କରିବ। ଗୋଟେ ଗୋଟେ ଚାପ୍ଟର ପୁରା ଡିଟେଲ୍ସରେ ପଢିବା। ଆଜି ଚାପ୍ଟର ନାଁ କ'ଣ? ଆଜି ଚାପ୍ଟର ନାଁ ହେଉଛି subject verb agreement. Subject verb agreement କ'ଣ କୁହାଯାଏ? ଇଂଲିଶର ରୁଟ୍, ଯୋଉଟା ତମେ ନିହାତି ଜାଣିବା ଦରକାର। ଏଇଟା ଜାଣିଲା ପରେ ତମେ ଆଗକୁ ଧୀରେ ଧୀରେ ଭଲସେ ବୁଝିପାରିବ। ଆଜି ପୁରା କ୍ଲାସ ଇଣ୍ଟରେଷ୍ଟିଂ ହବ, ମନ ଦେଇକି ଦେଖିବ। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଚାପ୍ଟରଟା କେତେ ଇଣ୍ଟରେଷ୍ଟିଂ ଆଉ କେତେ ସହଜରେ ତମେ ବୁଝିଯିବ। ଠିକ ଅଛି, ଦେଖ ତ ଫାଷ୍ଟ ଆଉ ଗୋଟେ ଜିନିଷ ଏଠି ମନେ ଦେଖ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ କ'ଣ? ଗୋଟେ ସେଣ୍ଟେନ୍ସର ପୁରା ପୋଷ୍ଟମର୍ଟମ। କ'ଣ? ଗୋଟେ ସେଣ୍ଟେନ୍ସକୁ ତୁମେ ଗୋଟେ ଗୋଟେ ପାର୍ଟ କରିକି ଭଲ ଭାବରେ ଡିଟେଲ୍ସରେ ବୁଝିବ, ତାକୁ କ'ଣ କୁହାଯାଏ? Subject verb agreement. ତମେ କୌଣସି ସେଣ୍ଟେନ୍ସ କହିଦିଅ, ତାର ଛୋଟ ଛୋଟ ପାର୍ଟକୁ ତମେ ଡିଟେଲ୍ସରେ ଏକ୍ସପ୍ଲେନ ଯଦି କରିଦେଲ, ତାହେଲେ ତମର ଏଇ ଚାପ୍ଟରଟା ଭଲସେ କ୍ଲିୟର ହେଇଯାଇଛି। ଦେଖ, ଏଇ ଚାପ୍ଟରଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ପୁରା ଡିଟେଲ୍ସରେ ତମେ ବୁଝିପାରିବ। ଠିକ ଅଛି, ଗୋଟେ ସେଣ୍ଟେନ୍ସରେ ଫାଷ୍ଟ ତମେ କ'ଣ ଜାଣିବା ଦରକାର? ଫାଷ୍ଟ ତମେ ଜାଣିବା ଦରକାର ସବଜେକ୍ଟ କାହାକୁ କୁହାଯାଏ। ଠିକ ଅଛି, ସବଜେକ୍ଟ କାହାକୁ କୁହାଯାଏ ଲେଖୁଛି ଦେଖ, ଲେଖୁଛି ଏଠି I am eating. କ'ଣ ଲେଖିଲି? I am eating ଲେଖିଲି। ଇଏ ଗୋଟେ ସେଣ୍ଟେନ୍ସ ନା ନାଇଁ? ତାପରେ ଦେଖ, ସେକେଣ୍ଡ ସେଣ୍ଟେନ୍ସ ଲେଖିଲି "Rahul is a good boy." ଏଠି ଦିଟା ସେଣ୍ଟେନ୍ସ ଲେଖିଲି। ଫାଷ୍ଟ ତମେ ସେଣ୍ଟେନ୍ସରେ କ'ଣ ଜାଣିବା ଦରକାର? ଫାଷ୍ଟ ତମେ ଜାଣିବା ଦରକାର ସବଜେକ୍ଟ କାହାକୁ କୁହାଯାଏ। ଠିକ ଅଛି, ଗୋଟେ ଜିନିଷ ପୁରା ମନ ଦେଇକି ଶୁଣ। ଏଇ ଗୋଟେ ଲାଇନ ସେଣ୍ଟେନ୍ସରେ ଆମେ ଡେଲି ଲାଇଫରେ ଲୋକଙ୍କ ସହିତ କଥା ହଉଛେ ବି ଆମେ ଲେଖୁଛେ। ସେଣ୍ଟେନ୍ସରେ ଯିଏ କାମ କରୁଛି ସେ ସବଜେକ୍ଟ, ନହେଲେ ସେଣ୍ଟେନ୍ସରେ ଆମେ ଯାହା ବିଷୟରେ କଥା ହଉଛେ ସେ ସବଜେକ୍ଟ। I am eating, ଏଠି କାମ କଣ ଚାଲିଛି? ଖାଇବା କାମ ଚାଲିଛି। କିଏ କରୁଛି? I. ସେଣ୍ଟେନ୍ସରେ ଯିଏ କାମ କରୁଛି ସେ ସବଜେକ୍ଟ, ନହେଲେ ଆମେ ଯାହା ବିଷୟରେ କଥା ହଉଛେ। ଦେଖ, "Rahul is a good boy." ଏଠି କିଛି କାମ ନାହିଁ। କଣ ନାହିଁ? କିଛି କାମ ନାହିଁ। କିନ୍ତୁ ଅଛି କି? ରାହୁଲ। ଆମେ କାହା ବିଷୟରେ କଥା ହଉଛେ? ରାହୁଲ ବିଷୟରେ କଥା ହଉଛେ। ତାହେଲେ ସବଜେକ୍ଟ ଏଠି କିଏ? ରାହୁଲ। ଦିଟା ସେଣ୍ଟେନ୍ସଟା ମନେ ରହିଲା। ସେଣ୍ଟେନ୍ସରେ ଯିଏ କାମ କଲେ ସିଏ ସବଜେକ୍ଟ, ନହେଲେ ସେଣ୍ଟେନ୍ସରେ ଆମେ ଯାହା ବିଷୟରେ କଥା ହଉଛେ ସିଏ ସବଜେକ୍ଟ। ଏଠି ଗୋଟେ କାମ ସେଣ୍ଟେନ୍ସ ହେଇଗଲା, କାମଟା ଯିଏ କରୁଛି ସିଏ ସବଜେକ୍ଟ। ଏଠି ଜଣଙ୍କ ବିଷୟରେ ଆମେ କଥା ହଉଛେ। କାହା ବିଷୟରେ କଥା ହଉଛେ? ରାହୁଲ ବିଷୟରେ କଥା ହଉଛେ। ରାହୁଲ ହେଇଗଲା କଣ? ସବଜେକ୍ଟ। ସବଜେକ୍ଟ ତମେ ଇଜିରେ ଜାଣିପାରିବ, କିଛି ଅସୁବିଧା ନାହିଁ। ଇଏ ଗୋଟେ ସେଣ୍ଟେନ୍ସ। ତମେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ମାନେ କଣ? ଗୋଟେ ସେଣ୍ଟେନ୍ସ ର ପୁରା ପୋଷ୍ଟମର୍ଟମ। ଏଇଟାକୁ ଇଂଲିଶ ର ରୁଟ କୁହାଯାଏ। ଏଇଟା ତମେ ନିହାତି ଜାଣିବା ଦରକାର। ତାପରେ ନାଉନ, ପ୍ରୋନାଉନ ସବୁ ଆସିବ। ପୁରା ଏନ୍ଜୟ କରିକି ସବୁ ଜିନିଷ ତମେ କଣ କରିବ? ବୁଝିବ। ଠିକ ଅଛି, ସବଜେକ୍ଟ କାହାକୁ କୁହାଯାଏ ତମେ ବୁଝିଗଲ। ଠିକ ଅଛି, ନେକ୍ସଟ ଜିନିଷ ଦେଖ। ନେକ୍ସଟ ଜାଣିବା ଭର୍ବ। ଠିକ ଅଛି, ଭର୍ବ ତ ଆମେ ପୁରା ଡିଟେଲ୍ସ ରେ ପଢିବା, ବହୁତ ପ୍ରକାର ଭର୍ବ ଅଛି। କିନ୍ତୁ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ରେ ତମେ ଭର୍ବର ଟିକେ ଝଲକ ଦେଖିବ। କଣ ଦେଖିବ? ଝଲକ ଦେଖିବ। ସେକେଣ୍ଡ ଦେଖ, ସେକେଣ୍ଡ ହଉଛି କଣ? ଭର୍ବ। ଠିକ ଅଛି, ଭର୍ବ ଭଲସେ ଜାଣିବା ପୂର୍ବରୁ ଏଠି ଗୋଟେ ଜିନିଷ ଦେଖ। ଏଠି ଗୋଟେ ଲେଖୁଛି, ବି ଭର୍ବ ଅଛି ଆଉ have verb ଅଛି। ଠିକ ଅଛି, କଣ ଅଛି? Have verb ଆଉ ଡୁ ଭର୍ବ। ଠିକ ଅଛି, କୋଉ ଭର୍ବ? ଡୁ ଭର୍ବ। ଦେଖ, ବି ରେ କିଏ କିଏ ଆସୁଛନ୍ତି ମନେ ଦେଇ ଦେଖ। ବି ରେ ଆସୁଛନ୍ତି କିଏ? Is, ଆମ୍, ଆର୍ ଆସୁଛନ୍ତି ପ୍ରେଜେଣ୍ଟ ରେ। ତାର ୱାଜ, ୱେର ଆସୁଛନ୍ତି। ଠିକ ଅଛି, ଏଠି ଦେଖାହଉନି? ଦେଖ, ମନ ଦେଇକି ଦେଖ, is, am, are, was, were. ଠିକ ଅଛି, ପାଷ୍ଟ ରେ। ତାପରେ ବିନ୍। ଠିକ ଅଛି, ବିନ୍ ଭର୍ବର କିଛି ଫର୍ମଟା ଏଇଟା ଦେଖ। ତାପରେ have ର କଣ ଆସୁଛି? Have, has, have has ଆସୁଛି। ତାପରେ ହାଡ ଆସୁଛି। ତାପରେ ପାଷ୍ଟ ପାର୍ଟିସିପଲ ବି ହାଡ। ପାଷ୍ଟ ପାର୍ଟିସିପଲ କଣ, ଯେତେବେଳେ ଭର୍ବ ପଢେଇବି ସେଠି ଡିଟେଲ୍ସ ରେ ବୁଝେଇବି। ଖାଲି ଏତିକି ଜାଣିଥା, have, has ଆଉ ହାଡ ଅଛି। ଠିକ ଅଛି, କାହିଁକିନା ତମେ କଣ ଦେଖୁଛ? ଭର୍ବ ଟିକେ ଝଲକ ଦେଖୁଛ। ଯେତେବେଳେ ଭର୍ବ ଚାପ୍ଟର ଷ୍ଟାର୍ଟ ହବ, ସେତେବେଳେ ତମକୁ ଡିଟେଲ୍ସ ରେ ବୁଝାଯିବ। ତାପରେ ଡୁ ରେ କଣ ଅଛି? ଡୁ ହେଇଗଲା, ଆଉ ଡଜ୍ ବି ହେଇଗଲା, ଆଉ did ହେଇଗଲା, ଆଉ କଣ ହେଇଗଲା? ଡନ୍। ଏଇଟା ମନ ଦେଇକି ଦେଖ, କଣ? Is, am, are, was, were ଆଉ been, have, has, had, did, do, does. ଠିକ ଅଛି, ଏତିକି ଭର୍ବ ଗୋଟେ ଥର ଦେଖିଦିଅ, ନିଜେ ବି ଲେଖିଦିଅ, ନହେଲେ କମେଣ୍ଟରେ ବି ଲେଖିଦିଅ, ଏକାଥରେ ମନେ ରହିଯିବ। Is, am, are, was, were, been, have, has, had, do, does, did ଆଉ ଡନ୍। ଏତିକି କମେଣ୍ଟରେ ଲେଖିଦିଅ କି ଖାତାରେ ଲେଖ, ଯୋଉଠି ଲେଖିବା କଥା ଲେଖ, କିନ୍ତୁ ତମର ମନେ ରହିବା ଦରକାର ଏତିକି। ଏତିକି ଭର୍ବ ଯୋଉ ରହିଲା ଆମର, ଏଇ ସବୁ ଭର୍ବ ଯେତେବେଳେ ଏକୁଟିଆ ଆସିବେ, ଏମାନଙ୍କୁ ତମେ କଣ କହିବ? ମେନ୍ ଭର୍ବ। କଣ କହିବ? ମେନ୍ ଭର୍ବ ତମେ କାହାକୁ କହିବ? ଏଇ ସବୁ ଭର୍ବ ଯେତେବେଳେ ଏକୁଟିଆ ଆସିବେ, ଗୋଟେ ସେଣ୍ଟେନ୍ସରେ ଏକୁଟିଆ ଆସିବେ, ସେମାନଙ୍କୁ କଣ କହିବ? ମେନ୍ ଭର୍ବ। ଯେତେବେଳେ ଏଇ ସବୁ ଭର୍ବ ଗୋଟେ କାମ ସହିତ ଆସିବେ, କହିଥିଲି ଗୋଟେ କାମ ସେଣ୍ଟେନ୍ସ ଲେଖୁଥିଲି, I am eating, ଖାଇବାଟା ଗୋଟେ କାମ ନା ନାଇଁ?
ଯେତେବେଳେ କାମ ଆସିବ, ଯେତେବେଳେ ଏମାନେ ଏକୁଟିଆ ଆସିବେ, ମାନେ ହେଇଯିବେ କଣ? କଣ ହେଇଯିବେ? ମେନ୍ ଭର୍ବ ହେଇଯିବେ। ଯେତେବେଳେ ଏମାନେ ଗୋଟେ କାମ ସହିତ ଆସିବେ, ଏମାନେ କଣ ସବୁ ହେଇଯିବେ? ହେଲ୍ପିଂ ଭର୍ବ ହେଇଯିବେ। କଣ ହେଇଯିବେ? ହେଲ୍ପିଂ ଭର୍ବ ହେଇଯିବେ। ମନ ଦେଇ ଦେଖ, ଏଇଟା ଗୋଟେ ଲେଖିଦିଅ, ନ ଲେଖିଲେ ମନ କିଛି ରହିବନି। ମନ ନ ରହିଲେ କିଛି ଲାଭ ନାହିଁ, ଠିକ ଅଛି ନା ନାଇଁ? ପଢିକି ବି କିଛି ଲାଭ ନାହିଁ, ଠିକ ଅଛି। ଏତିକି ଭର୍ବ ଲେଖିଦିଅ। ଏଇ ଭର୍ବ, ଏଇ ସବୁ ଭର୍ବ ଯେତେବେଳେ ଏକୁଟିଆ ଆସିବେ ମେନ୍ ଭର୍ବ, ଗୋଟେ କାମ ସହିତ ଆସିଲେ କଣ? ହେଲ୍ପିଂ ଭର୍ବ। ଏକ୍ଜାମ୍ପଲ ସହିତ ମନ ଦେଇକି ବୁଝ, ଠିକ ଅଛି। ଗୋଟେ ସେକେଣ୍ଡ ରହିଯା, ପୁରା ଲିଭେଇଦା, ଏକ୍ଜାମ୍ପଲ ନେଇକି ଭଲ ଭାବରେ ବୁଝ, ଠିକ ଅଛି। ଦେଖ, ଏଠି ଲେଖିଲି "I am a good boy", ଠିକ ଅଛି। "I am a good boy" ଲେଖିଦେଲି। "I am a good boy", ମୁଁ ଜଣେ ଭଲ ପିଲା, ମୁଁ ଲେଖିଦେଲି। ଏଠି ଆମଟା ଆସିଛି, ଏଥିରେ କିଛି କାମ ଅଛି? ଏ ସେଣ୍ଟେନ୍ସରେ କିଛି କାମ ନାହିଁ। ଆମଟା ତାର ଏକୁଟିଆ ଆସିଛି। କଣ ପାଇଁ ଆସିଛି? କାହିଁକିନା ଏକୁଟିଆ ଏଠି ଆସିବ, ବୁଝୁଛ ନା ନାଇଁ? ଏଠି ଆମଟା ଏକୁଟିଆ ଆସିଛି, ତ ଏଠି କିଛି କାମ ନାହିଁ। ତାହେଲେ ଏଇଠି ଆମଟା କଣ? ମେନ୍ ଭର୍ବ, ଠିକ ଅଛି। ସବୁ ଲେଖିଛ? ଯୋଉଟା କହିଥିଲି ସବୁ ଲେଖିବା ଦରକାର, ନ ଲେଖିଲେ ଜାଣିପାରିବନି କିଛି, ଠିକ ଅଛି। ସେକେଣ୍ଡ ଦେଖ, "I am eating." "I am eating" ଲେଖିଲି, ହଁ ନା ନାଇଁ? "I am eating" ଲେଖିଲି। ଏଇଠି ଆମ ଆସିଛି, ଏଥିରେ ଗୋଟେ କାମ ବି ଅଛି, ଠିକ ଅଛି ନା ନାଇଁ? ଏଠି ଆମ ଆସୁଛି, ଏଠି ଗୋଟେ କାମ ବି ଅଛି। ତ ଏଇ ଯୋଉ କାମଟା ହେଇଯିବ ମେନ୍ ଭର୍ବ। କଣ ହେଇଯିବ? ମେନ୍ ଭର୍ବ ହେଇଯିବ। ଆଉ ଯୋଉ ଯେତେବେଳେ ଆମ ଏଠି କଣ ହେଇଯିବ? ହେଲ୍ପିଂ ଭର୍ବ। କଣ କହିଥିଲି? ସେଇ ସବୁ ଭର୍ବ ଯେତେବେଳେ ଏକୁଟିଆ ଆସିବେ, ଏଠି ଏକୁଟିଆ ଆସିଛନ୍ତି, ଏଠି ମେନ୍ ଭର୍ବ। ଏଠି ଗୋଟେ କାମ ସହିତ ଆସିଲେ ଏଇଟା ହେଇଗଲା ହେଲ୍ପିଂ ଭର୍ବ, ସେଇ କାମଟା ହେଇଯିବ ମେନ୍ ଭର୍ବ। ତମେ ଇଜିରେ ଜାଣିପାରିବ କଣ ଭର୍ବ କାହାକୁ କୁହାଯାଏ। ଭର୍ବ ପୁରା ଡିଟେଲ୍ସରେ ପଢିବା। ଏଠି ତମେ ବୁଝିଲ ମେନ୍ ଭର୍ବ କାହାକୁ କୁହାଯାଏ, ହେଲ୍ପିଂ ଭର୍ବ କାହାକୁ କୁହାଯାଏ। ଆହୁରି ଭର୍ବ ଅଛି, ଷ୍ଟେଟିଭ ଭର୍ବ, ଡାଇନାମିକ ଭର୍ବ, ଇରଗେଟିଭ ଭର୍ବ, ବହୁତ ଭର୍ବ ଅଛି। ପୁରା ଡିଟେଲ୍ସରେ ପଢିବା। ଖାଲି ତମେ ବୁଝିଗଲ ଭର୍ବ କାହାକୁ କୁହାଯାଏ, ଠିକ ଅଛି। ନେକ୍ସଟ ଦେଖ, ଠିକ ଅଛି। ନେକ୍ସଟ ଦେଖ, ନେକ୍ସଟ ହଉଛି ଥାର୍ଡଟା ଅବଜେକ୍ଟ। ଭର୍ବ ଅବଜେକ୍ଟ ତମେ କେମିତି ଜାଣିବ? କଣ ଭର୍ବ ଅବଜେକ୍ଟ? ସବଜେକ୍ଟ କାହାକୁ କୁହାଯାଏ ବୁଝିଗଲ, ଭର୍ବ କାହାକୁ କୁହାଯାଏ ବୁଝିଗଲ, ଏବେ ଅବଜେକ୍ଟ କାହାକୁ କୁହାଯାଏ, ଠିକ ଅଛି। ଗୋଟେ ଲାଇନ ଖାଲି ଶୁଣ, ଠିକ ଅଛି। ମେନ୍ ଭର୍ବକୁ ତମେ କଣ ପଚାରିବ? ଆଇଦର ତମେ କଣ ପଚାରିବ, ନହେଲେ କଣ ପଚାରିବ? କାହାକୁ ପଚାରିବ, ଠିକ ଅଛି। କାହାକୁ ପଚାରିବ? ମେନ୍ ଭର୍ବକୁ ପଚାରିବ। କାହାକୁ? ମେନ୍ ଭର୍ବକୁ ତମେ ପଚାରିବ କଣ ନହେଲେ କାହାକୁ, ଯୋଉ ଆନ୍ସରଟା ଆସିବ ସେଟା କଣ? ଭର୍ବ ଅବଜେକ୍ଟ। ଆଉ ଥରେ କହୁଛି, ମନ ଦେଇକି ଶୁଣ। ମେନ୍ ଭର୍ବକୁ ତମେ ପଚାରିବ କଣ? କଣ ନହେଲେ କାହାକୁ, ଯୋଉଟା ଆନ୍ସର ଆସିବ ସେଇଟା କଣ? ଅବଜେକ୍ଟ। କୋଉ ଅବଜେକ୍ଟ? ଭର୍ବ ଅବଜେକ୍ଟ। ଦେଖ, ଏଠି "I am eating rice", ଠିକ ଅଛି। ଲେଖିଲି କଣ? "I am eating rice", ଠିକ ଅଛି। "I am eating rice" ଏଠି ଲେଖିଦେଲି। ଏଠି ଗୋଟେ କାମ ବି ଅଛି। କାମଟା କଣ? ଇଟିଂ। ଏଠି ଆମ ହେଇଯିବ ହେଲ୍ପିଂ ଭର୍ବ, ମେନ୍ ଭର୍ବ ହେଇଯିବ କଣ? ଇଟିଂ। ଇଟିଂ ମାନେ କଣ? ଖାଉଛି। କଣ? ଇଟିଂ ମାନେ ଖାଉଛି, ଠିକ ଅଛି। ଇଟିଂ ମାନେ ଖାଉଛି। ମୁଁ କଣ ପଚାରିଲି? ମେନ୍ ଭର୍ବକୁ କଣ ନହେଲେ କାହାକୁ ପଚାରିବ, ଯୋଉ ଆନ୍ସରଟା ଆସିବ ସେଇଟା ହେଇଯିବ ଭର୍ବ ଅବଜେକ୍ଟ। ଖାଉଛି ପଚାର, କଣ ଖାଉଛି? ଖାଉଛି କଣ ଖାଉଛି? ଭାତ ଖାଉଛି। ରାଇସ୍ ମାନେ କଣ? ଭାତ। ତାହେଲେ ଭାତଟା କଣ ହେଇଯିବ? ଭାତଟା କଣ ହେଇଯିବ? Verb object. Main ଭର୍ବକୁ କ୍ୱେଶ୍ଚିନ୍ ପଚାରିଲେ କଣ ନହେଲେ କାହାକୁ ଲଗେଇକି, ତାପରେ ଯୋଉ ଉତ୍ତରଟା ଆସିବ ସେଇଟା ହେଇଯିବ କଣ? ଭର୍ବ ଅବଜେକ୍ଟ। ସବୁବେଳେ ଭର୍ବ ଅବଜେକ୍ଟ ଆସିବନି, ଡିପେଣ୍ଡ କରେ ସେଣ୍ଟେନ୍ସ ଉପରେ। ଧୀରେ ଧୀରେ ଆଗକୁ ବଢିବ, ନଲେଜ ବଢିବ, ତମେ ଆରାମସେ ବୁଝିପାରିବ କୋଉଟା ଅବଜେକ୍ଟ ଆସିବ, କୋଉଠି ଆସିବନି, ତମ ଉପରେ ଡିପେଣ୍ଡ। ମୁଁ ଖାଉଛି, ଏଠି ଅବଜେକ୍ଟ ନାହିଁ, ଦରକାର ନାହିଁ ବି କହିବା। ଖାଲି ଏତିକି ଜାଣିଥା, ମେନ୍ ଭର୍ବକୁ କଣ ଆଉ କାହାକୁ ପଚାରିବ, ଯଦି ଆନ୍ସର ଆସୁଛି ତାର ଅବଜେକ୍ଟ ଅଛି। ଏଠି ଆନ୍ସର ଖାଉଛି, କଣ ଖାଉଛି? ଭାତ। ଭାତ ଆସିଲେ ଉତ୍ତର ଭାତ ହେଇଗଲା କଣ? ରାଇସ୍ ହେଇଗଲା କଣ? ଭର୍ବ ଅବଜେକ୍ଟ। ଆଉ ଗୋଟେ ବି ଦେଖ, "I gave him." ଏଠି ସବଜେକ୍ଟ କିଏ? I. ଏଇଟା ହେଲା ପାଷ୍ଟ ଇଣ୍ଡିଫିନାଇଟ। ପାଷ୍ଟ ଇଣ୍ଡିଫିନାଇଟ ଗୋଟେ ସେଣ୍ଟେନ୍ସ। ଟେନ୍ସ ବି ପୁରା ଡିଟେଲ୍ସ ରେ ପଢେଇବି, ବ୍ୟସ୍ତ ହବା କିଛି ଦରକାର ନାହିଁ। ଏଠି ଦେଲ, ଏଠି କଣ ଲେଖିଲି? I gave. Main verb କିଏ? ଦେଲି। ଏଇ ଯୋଉ କାମଟା ମେନ୍ ଭର୍ବ, ଗେଭ୍ ଦେଲି। ଏଠି କଣ ଦେଲି କିଛି ଉତ୍ତର ଆସୁନି, କିନ୍ତୁ କାହାକୁ ଦେଲି ଯଦି ପଚାରିଲି ଉତ୍ତର ଆସୁଛି। ଦି ପ୍ରକାର ତମେ କ୍ୱେଶ୍ଚିନ୍ ପଚାରି ଟେଷ୍ଟ କରିଦବ। ଦେଖ, "I am eating", ଖାଉଛି, କଣ ଖାଉଛି? ଉତ୍ତର ଆସିଲା, ଆଉ କିଛି ପଚାରିବା ଦରକାର ନାହିଁ। ମୁଁ ଦେଲି, କଣ ଦେଲି? କିଛି ଉତ୍ତର ନାହିଁ। କିନ୍ତୁ ମୁଁ ଯଦି ପଚାରୁଛି ଦେଲି, କାହାକୁ ଦେଲି, ହିମ୍। ତାଙ୍କୁ ଦେଲି, ଉତ୍ତର ଆସୁଛି। ଏଇ ଦି ପ୍ରକାର କୋଶ୍ଚିନ୍ ପଚାରି ଟେଷ୍ଟ କରିଦବ। ଯଦି ଏଇ ଦିଟା ଭିତରୁ ଗୋଟେରେ ବି ଆନ୍ସର ଆସୁଛି, ତାର ଅବଜେକ୍ଟ ଅଛି। ଏଠି ଦେଲି, କଣ ଦେଲି, ଉତ୍ତର ଆସୁନି, କିନ୍ତୁ କାହାକୁ ଦେଲି ଯେତେବେଳେ ମୁଁ କହୁଛି, ତାର ଉତ୍ତର ଆସୁଛି। ତାହେଲେ ଏଇଟା କଣ? ହିମ୍ଟା ହେଇଯିବ କଣ? Verb object. କିଛି ବି ଡାଉଟ୍ ଅଛି କମେଣ୍ଟରେ ଲେଖ। ଜାଣିଛି କିଛି ଡାଉଟ୍ ଆସିବନି, ଡାଉଟ୍ ଅଛି ବି ଲେଖ, ସମସ୍ତଙ୍କ ଡାଉଟ୍ କ୍ଲିୟର କରାଯିବ। ଠିକ ଅଛି? ତ ଅବଜେକ୍ଟ କାହାକୁ କୁହାଯାଏ? ଅବଜେକ୍ଟ ମାନେ ଭର୍ବ ଅବଜେକ୍ଟ କାହାକୁ କୁହାଯାଏ ତମେ ବୁଝିଗଲ। ଠିକ ଅଛି? ତ ନେକ୍ସଟ ଯିବା। କଣ ଯିବା? ନେକ୍ସଟ ଯିବା। ଠିକ ଅଛି? ନେକ୍ସଟ କୁ ଆମେ ଯିବା। ନେକ୍ସଟ ଦେଖ, 4 ନମ୍ବର କଣ ଜାଣିବ? ଆଡଜେକ୍ଟିଭ ଜାଣିବ। କଣ ଜାଣିବ? ଆଡଜେକ୍ଟିଭ ଜାଣିବ। ଗୋଟେ ସେଣ୍ଟେନ୍ସରେ ତମେ ଆଡଜେକ୍ଟିଭ କେମିତି ଜାଣିବ? ଠିକ ଅଛି? ଏଇଠି ଗୋଟେ ଜିନିଷ ମନେ ରଖିବ। ଠିକ ଅଛି? ଏଇଠି ତମେ ସବଜେକ୍ଟକୁ, କାହାକୁ? ସବଜେକ୍ଟକୁ ନହେଲେ ଭର୍ବ ଅବଜେକ୍ଟକୁ, ସବଜେକ୍ଟକୁ ନହେଲେ ଭର୍ବ ଅବଜେକ୍ଟକୁ ପଚାରିବ କେମିତିକା। କଣ? କେମିତିକା। କେମିତିକା ମାନେ କଣ? ହାଉ। କାହାକୁ ପଚାରିବ? ଆଇଦର ସବଜେକ୍ଟକୁ ପଚାର, ନହେଲେ କାହାକୁ ପଚାର? ଭର୍ବ ଅବଜେକ୍ଟକୁ ପଚାର। କଣ ପଚାରିବ? କେମିତିକା। ଯୋଉ ଉତ୍ତରଟା ଆସିବ ସେଟା ଆଡଜେକ୍ଟିଭ। ଠିକ ଅଛି? କଣ ହବ? ଆଡଜେକ୍ଟିଭ। ଏଠି ଦେଖ, She is a beautiful girl. ଠିକ ଅଛି? ଲେଖିଲି she is a beautiful girl. ଠିକ ଅଛି? ଏଠି ଦେଖ, is ଏକୁଟିଆ ଆସିଛି। କଣ ଆସିଛି? ଏ ସବଜେକ୍ଟ କିଏ? ସି। ସି ବିଷୟରେ କଥା ହଉଛେ। ସେ is ଏଠି ଏକୁଟିଆ ଆସିଛି, ହେଲ୍ପିଂ ଭର୍ବ ହେଇପାରିବନି। କାମ ଥିଲେ ସିନା ସେ ହେଲ୍ପିଂ ଭର୍ବ ହବ। ଏଠି ଏଇଟା ହେଇଯିବ ତାହେଲେ ମେନ୍ ଭର୍ବ। Is ମାନେ କଣ? ଅଟେ। Is ମାନେ କଣ? Is ମାନେ ଅଟେ। ପଚାର କଣ ଅଟେ? Main verb is. Is ମାନେ ଅଟେ। ପଚାର କଣ ଅଟେ? ଝିଅ। ଝିଅ କଣ? ଝିଅ। ଠିକ ଅଛି? କଣ? ଝିଅ। ଏଟା ହେଇଗଲା କଣ? ଭର୍ବର ଅବଜେକ୍ଟ। ଠିକ ଅଛି? କଣ ହେଇଗଲା? ଭର୍ବ ଅବଜେକ୍ଟ ହେଇଗଲା। ବୁଝିପାରୁଛ ନାଇଁ? କଣ ହେଇଗଲା? ଭର୍ବ ଅବଜେକ୍ଟ ହେଇଗଲା। ଏଠି ଲିଙ୍କିଂ ଭର୍ବ ବି କୁହାଯାଏ ଆକୁ, କଣ? ସବଜେକ୍ଟ କମ୍ପ୍ଲିମେଣ୍ଟ ବି କୁହାଯାଏ। ଯେତେବେଳେ ଭର୍ବ ପଢେଇବି ସେଠି ଡିଟେଲ୍ସରେ ବୁଝିବି। କେବଳ ତମ ଡାଉଟ ନ ଆସିବା ପାଇଁ ଯେମିତି ପଢଉଛି ସେମିତି ଶୁଣି ଶୁଣି ଚାଲ। ଏଇଟା ଏଠି ଲିଙ୍କିଂ ଭର୍ବ ବି ହେଇପାରିବ, ଏଇଟା ସବଜେକ୍ଟ କମ୍ପ୍ଲିମେଣ୍ଟ ବି ହେଇପାରିବ। ସେଟା ମୁଣ୍ଡ ପୁରାନି, ଖାଲି ଜାଣିଥା। Is main verb. Is ମାନେ ଅଟେ। ପଚାର କଣ ଅଟେ? ଉତ୍ତରରେ କଣ ଆସିଲା? ଝିଅ। ଏଇ ଯୋଉ ଗାର୍ଲଟା କଣ ହେଇଗଲା? ଭର୍ବ ଅବଜେକ୍ଟ ହେଇଗଲା। ମୁଁ କଣ କହିଲି? ସବଜେକ୍ଟକୁ ନହେଲେ ଅବଜେକ୍ଟକୁ, ଭର୍ବ ଅବଜେକ୍ଟ ପଚାର କେମିତିକା, ଝିଅଟା କେମିତିକା? ଏ ବ୍ୟୁଟିଫୁଲ। ଝିଅଟା କଣ? ବ୍ୟୁଟିଫୁଲ। ତାହେଲେ ଏଇ ବ୍ୟୁଟିଫୁଲଟା କଣ ହେଇଯିବ? ଆଡଜେକ୍ଟିଭ। କଣ ହେଇଯିବ? ଆଡଜେକ୍ଟିଭ। ସବଜେକ୍ଟକୁ ପଚାର ନହେଲେ ଭର୍ବ ଅବଜେକ୍ଟକୁ ପଚାର, କଣ ପଚାର? କେମିତିକା, ଗୋଟେ ଆନ୍ସର ଆସୁଛି, ସେଟା ହେଇଯିବ ଆଡଜେକ୍ଟିଭ। ଠିକ ଅଛି? ତ ଏତିକି ବୁଝିଗଲ। ତାପରେ ନେକ୍ସଟ କୁ ଚାଲ ଯିବା, ଆଗକୁ ବଢିବା। ନେକ୍ସଟ କୁ ଚାଲ। ଆଡଜେକ୍ଟିଭ 7 ପ୍ରକାର, ପୁରା ଡିଟେଲ୍ସ ରେ ପଢେଇବି, ପେସେନ୍ସ ରଖ। ଆଜିଠୁ ଷ୍ଟାର୍ଟ ହେଲା, ଗୋଟେ ଗୋଟେ କରିକି ପୁରା ଡିଟେଲ୍ସ ରେ ଆମେ ବୁଝିବା। ନେକ୍ସଟ କୁ ଯିବା। ଦେଖ, ଆଡଭର୍ବ କୁ ଯିବା। ଏ ଯୋଉ ଚାପ୍ଟର କହୁଛି, ଏର ସବୁ ଝଲକ ଦେଖୁଛ। କଣ ଦେଖୁଛ? ଝଲକ ଦେଖୁଛ। ପୁରା ଡିଟେଲ୍ସ ରେ ପଢିବା। କଣ ପଢିବା? ଡିଟେଲ୍ସ ରେ ପଢିବା। 5 ନମ୍ବର ଦେଖ, କଣ? ଆଡଭର୍ବ। କଣ? ଆଡଭର୍ବ। ଠିକ ଅଛି? କଣ ଦେଖିବ? ଆଡଭର୍ବ ଦେଖ। ଆଡଭର୍ବରେ ସେ ଗୋଟେ ରୁଲ କଣ? ମେନ୍ ଭର୍ବକୁ ପଚାରିବ। କାହାକୁ? ମେନ୍ ଭର୍ବକୁ ପଚାରିବ। ମେନ୍ ଭର୍ବ ଅବଜେକ୍ଟକୁ ପଚାରିବନି, ମେନ୍ ଭର୍ବ ପଚାରିବ କେମିତିକା। କଣ? କେମିତିକା। କଣ? ମେନ୍ ଭର୍ବ ପଚାରିବ କେମିତିକା, ଯୋଉଟା ଆନ୍ସର ଆସିବ ସେଇଟା ହେଇଯିବ ଆଡଭର୍ବ। କିନ୍ତୁ ଆଉ ଗୋଟେ ଅଛି, କଣ କହିଲି? ଆଡଜେକ୍ଟିଭ ବିଷୟରେ ବି କିଏ କିଛି କହିବ, ସେଇଟା ଆଡଭର୍ବ ହବ। ଯେତେବେଳେ ଆଡଭର୍ବ ପଢେଇବି, ପୁରା ଡିଟେଲ୍ସରେ ବୁଝେଇବି। ଖାଲି ଟିକେ ଟିକେ ନଲେଜ ରହିବା ପାଇଁ କହୁଛି। ମେନ୍ ଭର୍ବ କୋଶ୍ଚିନ୍ ପଚାରିବ କେମିତିକା, ଯୋଉଟା ଉତ୍ତର ଆସିବ ସେଇଟା କଣ? ଆଡଭର୍ବ। କଣ ସେଇଟା ହେଇଯିବ? ଆଡଭର୍ବ। ଆଡଭର୍ବ ହେଇଯିବ। ଠିକ ଅଛି? ଦେଖ କେମିତି। ଦେଖ, He runs fast. ଠିକ ଅଛି? ସେ ଜୋରରେ ଦୌଡ଼େ। କଣ ଦୌଡ଼େ? ସେ ଜୋରରେ ଦୌଡ଼େ। ଠିକ ଅଛି? ସବଜେକ୍ଟ କିଏ? ହି। ରନ୍ସ ମାନେ କଣ? ଦୌଡ଼େ। ପଚାର କଣ ଦୌଡ଼େ? ଆନ୍ସର କିଛି ନାହିଁ, ମାନେ ଅବଜେକ୍ଟ ନାହିଁ। ଏଠି ଦେଖ, ହି ସବଜେକ୍ଟ, ରନ୍ସ ମାନେ ଦୌଡ଼େ, ରନ୍ ହେଇଗଲା ମେନ୍ ଭର୍ବ। ଦୌଡ଼େ, ଦୌଡ଼େ, କଣ ଦୌଡ଼େ, କାହାକୁ ଦୌଡ଼େ, କିଛି ଉତ୍ତର ଆସୁନି, ମାନେ ଆର ଭର୍ବର ଅବଜେକ୍ଟ ନାହିଁ।
କିନ୍ତୁ ମୁଁ କଣ ପଚାରିଲି? ମେନ୍ ଭର୍ବ ପଚାରେ କେମିତିକା, ଯୋଉଟା ଆନ୍ସର ହେଇଯିବ ସେଇଟା ଆଡଭର୍ବ। ଦୌଡ଼େ କେମିତିକା? ଫାଷ୍ଟ, ଜୋରେ, ଫାଷ୍ଟ। ତାହେଲେ କଣ ହେଇଯିବ? ଆଡଭର୍ବ। ଏଇଟା ତମେ ସବୁ ଚାପ୍ଟର ଟିକେ ଟିକେ ଝଲକ ଦେଖୁଛ। ଏଥର ତମେ କଣ କହିଥିଲି? ଗ୍ରାମାର ଏନ୍ଜୟ କରିବ, ପୁରା ଡିଟେଲ୍ସରେ ବୁଝିବ ଆଉ ଏନ୍ଜୟ ବି କରିବ। ବୁଝିଗଲ ଆଡଭର୍ବ କାହାକୁ କୁହାଯାଏ? ତାପରେ ଆହୁରି ବହୁତ ଜିନିଷ ଅଛି। ପ୍ରିପୋଜିସନ କଣ ଅଛି? Preposition, object, conjunction, article, ଠିକ ଅଛି, ଏସବୁ ଅଛି। ଆଉ ସେଣ୍ଟେନ୍ସଟା ଆକ୍ଟିଭ ଭଏସ ନା ପାସିଭ ଭଏସ ସବୁ ଅଛି। କିନ୍ତୁ ତମେ ଏଇ 5 ନମ୍ବର ପର୍ଯ୍ୟନ୍ତ ବୁଝିଗଲ, ଏତିକି ତମେ ଫାଷ୍ଟ ଜାଣିବା ଦରକାର। ଆପରେ କଣ ଷ୍ଟାର୍ଟ ହବ? ଆପରେ ଷ୍ଟାର୍ଟ ହବ ନାଉନ ଚାପ୍ଟର। ଯେତେବେଳେ ତମ ପ୍ରିପୋଜିସନ, କଞ୍ଜକ୍ସନ ସବୁ ପଢେଇବି, ଆଉ ଥରେ ବି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଚାପ୍ଟର ପଢେଇବି ପୁରା ଡିଟେଲ୍ସରେ, ଆଡଭାନ୍ସରେ, ସେତିକି ଦିନ ପର୍ଯ୍ୟନ୍ତ ତମକୁ ଡେ 1, ଡେ 2 ପୁରା ଡିଟେଲ୍ସରେ ଦେଖିବାକୁ ପଡିବ। ବହୁତ ପୋଷ୍ଟ ବାହାରିଛି କଣ OSSSC ର ବାହାରିଛି। ତମକୁ ପୁରା ଇଂଲିଶରେ ଏଇଟା ବହୁତ ସାହାଯ୍ୟ କରିବ। ସବୁ ଚାପ୍ଟର ଡିଟେଲ୍ସରେ ପଢିବା, ଏଭଳି ଭଲ ମାର୍କ ବି ତମେ ରଖିବ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହବ ନେକ୍ସଟ ଭିଡିଓରେ। Till then, take care and bye bye.